ଭୋକ ହୁଏ ବାଚାଳ।
ଆରେ ବାବା ବା, ମୁସଲମାନଙ୍କର ବେଟି ହେଇ ଆମ ନିଲମର ଜଗନ୍ନାଥ ଉପରେ ବହୁତ ଜ୍ଞାନ ଦେଖୁଛି।
ହଁ, ଗେଟା ହବନି କେମିତି? ସେ କାଫର ହିନ୍ଦୁଟା ଏଠି 14 ସାଲ ରହି ଏ ବାପ ବେଟି ଦିଟାକୁ ଗୁମରା କରି ସାରିଲାଣି।
ମାନେ?
ଉଠିଲେ ଜଗନ୍ନାଥ, ଖାଇଲେ ଜଗନ୍ନାଥ, ଶୋଇଲେ ବି ଜଗନ୍ନାଥ।
କାଫେର ହିନ୍ଦୁ?
ହଁ।
ଆବେ, କିଏ ସେ କାଫେର ହିନ୍ଦୁ?
ରାମ।
ରାମ?
ହଁ, ରାମ। ଆରେ, କାହା ପାଇଁ ସେ ଖାଲି ରାମ ହେଇପାରେ, ହେଲେ ମୋ ପାଇଁ ସେ ପତିତ ପାବନ ରାଜା ରାମ। ମୋ ଆବୁଜାନ ଆଲ୍ଲା ମିଆଁ ପାଇଁ।
ଆଲ୍ଲାର ସେ ଗେହ୍ଲା ପୁଅ, ଆଲ୍ଲାର ସେ ଗେହ୍ଲା ପୁଅ, ଆଲ୍ଲାର ସେ ଗେହ୍ଲା ପୁଅ, ଆଲ୍ଲାର ସେ ଗେହ୍ଲା ପୁଅ।
ଏ ନିଲୁ, ଏଇ ଦେଖ ଦେଖ, ମୁଁ ତୋ ପାଇଁ ଅବଢ଼ା ଆଣିଛି।
ଅବଢ଼ା ଆଜି ଖାଇବା ଜମିଯିବ।
ଆଲ୍ଲାର ସେ ଗେହ୍ଲା ପୁଅ, ଆଲ୍ଲାର ସେ ଗେହ୍ଲା ପୁଅ, ଆଲ୍ଲାର ସେ ଗେହ୍ଲା ପୁଅ, ଆଲ୍ଲାର ସେ ଗେହ୍ଲା ପୁଅ।
ବଢିଆ ଆସନା, ଆଜି ମୁଁ ଖାଇବି।
ଏ ନିଲୁ, ଇଏ?
ଓ, ଇଏ ମୁଁ ଭୁଲି ଯାଇଛି। ଆରେ ଜଗନ୍ନାଥ, ଇଏ କିଏ କହିଲୁ? ଆମ ଗୁମାନ ଚାଚା ଆଜି ଜେଲରୁ ମୁକୁଳିଲେ।
ଏ, ତାହେଲେ ତ ବଢିଆ ହେଲା ଆଉ।
ମଜା ହବ।
ଆମେ ସମସ୍ତେ ମିଶି ଅବଢ଼ା ଖାଇବା।
ହଁ।
ଏ ନିଲୁ, ତୁ ଜାଣିଛୁ ନା?
କଣ? କଣ ହେଇଛି?
ପ୍ରଥମେ ଅରୁଣ ସ୍ତମ୍ଭ ପାଖରେ ଠିଆ ହେଇ ପତିତ ପାବନଙ୍କୁ ଦର୍ଶନ କଲି।
ଓ।
22 ପାହାଚ ଚଢି ରତ୍ନ ମନ୍ଦିରେ ଜଗନ୍ନାଥ, ବଳଭଦ୍ର ଆଉ ମା ସୁଭଦ୍ରାଙ୍କୁ ଦର୍ଶନ କଲି। ଆଉ ତାପରେ ମୁକ୍ତି ମଣ୍ଡପରେ ମୁଣ୍ଡିଆ ମାରି କଳ୍ପବଟରେ ମନାଷ୍ଟର ଭିଡ଼ି ମା ଲକ୍ଷ୍ମୀଙ୍କୁ ଦର୍ଶନ କଲି। ଆଉ ତାପରେ ଅମୁଆ ଦେଉଳରୁ ପତିତ ପାବନ ଗଲା ଆଉ ନୀଳଚକ୍ରଙ୍କୁ ଦର୍ଶନ କରିସାରିବା ପରେ ଯାଇ ପହଞ୍ଚିଲି ଆନନ୍ଦ ବଜାରରେ। ଏଇ ସେଠି ପହଞ୍ଚିବା ମାତ୍ରେ ପଣ୍ଡା ମାନେ ସବୁ ମତେ ଘେରିଗଲେ।
କଣ ହେଲା? ହଁ।
କିଏ କହିଲା ମୋଠୁ ନିଅ, ଆଉ କିଏ କହିଲା ମୋଠୁ ନିଅ। ମୁଁ କହିଲି, ଦେଖ, ଆଜି ମୋ ଭଉଣୀର ଜନ୍ମଦିନ, ତା ପାଇଁ ମୁଁ ଅବଢ଼ା ନେବି, ଟିକେ ଭଲିକି ଦେବ। ସେ ପଣ୍ଡା ମତେ ପଚାରିଲେ, ଆଚ୍ଛା, ତମର କେତେ ଜଣ ଖାଇବେ?
ତୁ କଣ କହିଲୁ?
ମୁଁ କହିଲି, ମୋ ବାବା ଆଲ୍ଲା ମିଆଁ ଆଉ ମୋ ଭଉଣୀ ନିଲମ ଆଉ ମୁଁ ଆଲ୍ଲାର ଗେହ୍ଲା ପୁଅ, ଏମିତି ମିଶି ଜମା ତିନି ଜଣ। ତାପରେ ତ କଣ ହେଲା କେଜାଣି, ସେ ପଣ୍ଡାମାନେ ମତେ ମାଡ଼ ମାରିବା ଆରମ୍ଭ କରିଦେଲେ। ମାଡ଼ ମାରି ମାରି ମତେ ଦେଉଳ ବାହାରକୁ ବାହାର କରିଦେଲେ।
କଣ କହିଲୁ ରାମ ଭାଇ? ତୋତେ ସେମାନେ ମାଡ଼ ମାରିଲେ?
ମୁଁ କଣ ମିଛ କହୁଛି? ଏଇ ଦେଖୁନୁ, ଏଇ ଦେଖ ଦେଖ।
ଆଲ୍ଲାର ସେ ଗେହ୍ଲା ପୁଅ, ଆଲ୍ଲାର ସେ ଗେହ୍ଲା ପୁଅ।
ରାମ ଭାଇ, ତୁ ମୋ ପାଇଁ ଏତେ ମାଡ଼ ଖାଇଲୁ।
ଏ ନିଲୁ।
ରାମ ଭାଇ, ତୋତେ ମାଡ଼ ମାରି ବଡ଼ ଦେଉଳରୁ ବାହାରକୁ ବାହାର କରିଦେଲେ, ହେଲେ ତୁ ଅବଢ଼ା ଆଣିଲୁ କେମିତି?
ଅବଢ଼ା ପରା ମତେ ନିଜେ ଜଗନ୍ନାଥ ଦେଇଛନ୍ତି।
କଣ ହେଲା? ନିଜେ ଜଗନ୍ନାଥ ଦେଇଛନ୍ତି? ଆରେ, ଏଇଟା କେମିତି ସମ୍ଭବ?
କେମିତି ସମ୍ଭବ? କେମିତି ସମ୍ଭବ ଶୁଣିବୁ?
କହିଲୁ, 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 କହିଲୁ।
ମୁଁ ଅବଢ଼ା ନ ପାଇ ବଡ଼ ଦାଣ୍ଡରେ ବସି କାନ୍ଦୁଥାଏ ଆଉ ଜଗନ୍ନାଥଙ୍କୁ ଗାଳି ଦଉଥାଏ ଆଉ କହୁଥାଏ, ଆଜି ପ୍ରଥମ ଥର ପାଇଁ ମୋ ଭଉଣୀ ଅବଢ଼ା ଖାଇବାକୁ ମନ କରିଛି, ଆଉ ମୁଁ ଯଦି ଅବଢ଼ା ନ ପାଇଲି ତାହେଲେ ମୁଁ ଆଉ ଘରକୁ ଫେରିବିନି, ସିଧା ସମୁଦ୍ରକୁ ନେଇ ଆତ୍ମହତ୍ୟା କରିଦେବି।
ରାମ ଭାଇ!
ଠିକ ଏତିକି ବେଳେ ଜଣେ ମହାପୁରୁଷ ଅବଢ଼ା ଧରି ଆସି ମୋ ପାଖରେ ପହଞ୍ଚିଗଲେ। ଏ ତାଙ୍କ ନାଁ କଣ କହିଲୁ?
କଣ ତାଙ୍କ ନାଁ?
ତାଙ୍କ ନାଁ ହଉଛି ଜଗନ୍ନାଥ। ସେ ମୋତେ ଅବଢ଼ା ଦେଇ କହିଲେ, ଯା ପୁଅ, ଏ ଅବଢ଼ା ନେଇ ତୁ ଘରକୁ ଯା, ସମସ୍ତଙ୍କୁ ବାଣ୍ଟି ଦେବୁ। ତାପରେ ତ ମୁଁ ଏକ ମାଇ ଅବଢ଼ା ଧରି ଘରକୁ ଦୌଡ଼ିଛି। ଏ ନିଲୁ, ଆଉ ଅବଢ଼ା ଖାଇବା। ଯା ଯା, ଆସ ଆସ, ଅବଢ଼ା ଖାଇବା। ଏ ନୁସେ, ଆରେ ଆ ଅବଢ଼ା ଖାଇବା।
ତୋର ସେ ଜଗନ୍ନାଥର ଅବଢ଼ା ଖାଇଲେ ମୁଁ ଧରମଦ୍ରୋହୀ ହେଇଯିବି।
କଣ କହୁଛି ଏମିତି କଥାବାର୍ତ୍ତା?
ଜଗନ୍ନାଥ କେବଳ ମୋର ଠାକୁର ନୁହନ୍ତି ନା, ସେ ତୋର ବି ଠାକୁର। ସେ ପୁରା ବିଶ୍ୱର ବଡ଼ ଠାକୁର। ତାକୁ ଯିଏ ଯେମିତି ଡାକିଛି ସେ ସେମିତି ପାଇଛି। ସେଥିପାଇଁ ସେ ସର୍ବଧର୍ମ ସମନ୍ୱୟର ଠାକୁର। କାହା ପାଇଁ ସେ ସତ୍ୟପ୍ରିୟ ତ ଆଉ କାହା ପାଇଁ ସେ କାଳିଆ ଠାକୁର।
ଚୁପ୍ କର, ଚୁପ୍ କର, ସାଲା କାଫେର ହିନ୍ଦୁ।
ଆଉ ହେଲା, ମୁଁ କାଫେର ହିନ୍ଦୁ, ହେଲେ ତମେ ତ ମୁସଲମାନ। ଆଚ୍ଛା, ମତେ ଗୋଟେ କଥା କୁହ, ସାଧାରଣତଃ ମୁସଲମାନ ହେଇ କାହିଁକି ଜଗନ୍ନାଥଙ୍କୁ ଭକ୍ତି କରୁଥିଲେ?
କୁହ, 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 କୁହ।
ଜଗବନ୍ଧୁ ହେ ଗୋସାଇଁ ମୋ ଯିବା ଯାଏ ନନ୍ଦିଘୋଷ ଥିବ ରହି କହିବା ମାତ୍ରେ କାହିଁକି ସେଦିନ ବଡ଼ଦାଣ୍ଡରେ ନନ୍ଦିଘୋଷ ରଥ ଅଟକି ଯାଇଥିଲା?
କହୁନ, କୁହ ଗୁମାନ।
ଜଗନ୍ନାଥ ଦରବାରେ ସର୍ବେ ଏକାକାର, ତା ଦୁଆରେ ନଥାଏ ଧର୍ମ ବିଚାର।